କେଉଁ ଦଳରୁ ପ୍ରାର୍ଥୀ ହେବେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ? କେଉଁଠୁ ଲଢ଼ିବେ ନିର୍ବାଚନ? ସେ ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ଏହା ଭିତରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ସୁର ରାଉତରାୟ। କହିଛନ୍ତି ଯେ ମନ୍ମଥ ରାଉତରାୟଙ୍କୁ ବିଜେଡି ଓ ବିଜେପିରୁ ଅଫର ଆସିଛି। ବିଜେଡି ତାଙ୍କୁ ସାଂସଦ ନହେଲେ ବିଧାୟକ ଭାବରେ ଲଢ଼ିବାକୁ ଅଫର ଦେଇଛି। ବିଜେପି ମଧ୍ୟ ଜଟଣୀରୁ ବିଧାୟକ ପ୍ରାର୍ଥୀ କରିବାକୁ କହିଛି। ବୁଝାଇଲେ ପୁଅ ବୁଝୁନାହିଁ। କଂଗ୍ରେସ ଛାଡ଼ି ମନ୍ମଥ ଅନ୍ୟ ଦଳରୁ ପ୍ରାର୍ଥୀ ହେଲେ ତାଙ୍କ ପାଇଁ ପ୍ରଚାର କରିବେ ନାହିଁ କି ତାଙ୍କୁ ଭୋଟ ଦେବେ ନାହିଁ ବୋଲି କହିଛନ୍ତି ସୁରେଶ ରାଉତରାୟ। ପୁଅ ରାଜି ହୋଇ କଂଗ୍ରେସ ଦଳରୁ ଜଟଣୀ ପ୍ରାର୍ଥୀ ହେଲେ ଜିତାଇବା ଦାୟିତ୍ୱ ମୋର ବୋଲି କହିଛନ୍ତି।
ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ବିଜେଡ଼ି ପାଣ୍ଡିଆନ ବବି ଏବଂ ନବୀନ ବାବୁ ମୋ ସାନ ପୁଅକୁ ନେଇ ଆଲୋଚନା କରି ତାକୁ ଟିକେଟ୍ ଦେବା ପାଇଁ ଫାଇନାଲ ଜଣାଇଛନ୍ତି। 10 ଦିନ ହେଇଗଲାଣି। ଏମ୍ପିରେ ଠିଆ ହେବ ନା ଏମ୍ଏଲ୍ଏରେ ଠିଆ ହେବ? ଏବଂ ଖାଲି ସେତିକି ନୁହଁ, ବିଜେପିରୁ ଆସିଛି ନିମନ୍ତ୍ରଣ, ତମେ ଜଟଣୀ ଏମ୍ଏଲ୍ଏରେ ଠିଆ ହେବ। କଂଗ୍ରେସର ତ ମୁଁ ଅଛି ନିଜେ, ତା ପାଇଁ ଖୁସିରେ ସେ ଜିତିବ। କଂଗ୍ରେସରୁ ଯଦି ସେ ନମିନେସନ୍ କରେ, ବିପୁଳ ସଂଖ୍ୟାରେ ଜିତିବ। ମୁଁ ରାଜି ନୁହଁ ଏମ୍ପିରେ, ମୁଁ ରାଜି ନୁହଁ କେଉଁ ଦଳରେ ମୋ ପୁଅ ଠିଆ ହଉ। ମୋ ପୁଅ 5 ବର୍ଷ ହେଲା କାମ କରିଛି, ଲୋକ ପ୍ରସ୍ତୁତ ଅଛନ୍ତି। ସେ ଯଦି ମୋ କଥା ବାହାରେ ଲଢ଼େ ଯେଉଁ ଦଳରୁ, ସେ ଦଳ ପ୍ରଚାରକୁ କେବେ ଯିବିନି। ମୋ ଭୋଟ ଖଣ୍ଡ ମଧ୍ୟ ସେ ପୁଅ ହେଲେ ବି ଯଦି ଅନ୍ୟ ଦଳରୁ ନମିନେସନ୍ କରିବ, ମୋ ଭୋଟ ଖଣ୍ଡ କଂଗ୍ରେସକୁ ଯିବ। ମୁଁ କେଉଁଠି ପ୍ରଚାର କରିବିନି ମୋ ପୁଅକୁ ଦିଅ ବୋଲି। ଯଦି ଲୋକେ ତାଙ୍କ ଇଚ୍ଛାରେ ମୋ ପୁଅ ବୋଲି ଦେବେ, ମୁଁ ସେଥିରେ କହିପାରିବି, କିନ୍ତୁ ମୁଁ ପ୍ରଚାରକୁ ଯିବିନି, ଭୋଟ ଖଣ୍ଡ ଦେବିନି। ମୋର ଆଜି ପର୍ଯ୍ୟନ୍ତ ଚେଷ୍ଟାରେ ଅଛି, ଲାଷ୍ଟ ମୋମେଣ୍ଟରେ ବି ଅଛି। ସେ ଜଟଣୀ ନମିନେସନ୍ ଯଦି କରେ ଏମ୍ଏଲ୍ଏରେ, ଖୁସିରେ ଜନସାଧାରଣ ତାକୁ ଜିତେଇ ଦେବେ।
ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କେଉଁ ଦଳରୁ ମନ୍ମଥ ରାଉତରାୟ, ସୁରେଶ ରାଉତରାୟଙ୍କ ସାନ ପୁଅ ପ୍ରାର୍ଥୀ ହେବେ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। କିନ୍ତୁ ଇଏ ଯେଉଁ ଚାଞ୍ଚଲ୍ୟକର କଥା ସୁର ରାଉତରାୟ କହିଛନ୍ତି ଯେ ଦୁଇ ଦଳରୁ ଅଫର ଅଛି, ବିଜେଡି ଏବଂ ବିଜେପିରୁ ମନ୍ମଥ ରାଉତରାୟଙ୍କୁ। ଚିନ୍ମୟ।
ନିଶ୍ଚିତ ରୂପେ ଦେଖନ୍ତୁ, ଆଗକୁ ସାଧାରଣ ନିର୍ବାଚନ ଅଛି ଏବଂ ନିର୍ବାଚନ ଭିତରେ କଂଗ୍ରେସର ଯୋଉ ବରିଷ୍ଠ ବିଧାୟକ ରହିଛନ୍ତି ସୁରେଶ ରାଉତରାୟ, ତାଙ୍କର ଦୁଇ ପୁଅଙ୍କୁ ନେଇ ସବୁବେଳେ ରାଜନୀତିରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥାଏ। ତେବେ ବର୍ତ୍ତମାନ ସାନ ପୁଅ ବିଜେଡି ଦଳ କିମ୍ବା ବିଜେପି ଦଳ କେଉଁ ଦଳରେ ମିଶିବେ ବର୍ତ୍ତମାନ ସୁଦ୍ଧା କନଫର୍ମ ହୋଇନଥିବା ବେଳେ ଆଜି ସୁରେଶ ରାଉତରାୟ, ଯିଏ କଂଗ୍ରେସର ବିଧାୟକ ଅଛନ୍ତି, ଗୋଟେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଏବଂ ସିଧାସଳଖ ଭାବରେ ସେ ଗଣମାଧ୍ୟମ ଆଗରେ କହିଛନ୍ତି କି ବିଜେଡି ଦଳ ତରଫରୁ ତାଙ୍କୁ ସାଂସଦ ଏବଂ ବିଧାୟକ ଭାବରେ ପ୍ରାର୍ଥୀ ଭାବରେ ତାଙ୍କୁ ଅଫର ମିଳିଥିବା ବେଳେ ବିଜେପି ମଧ୍ୟ ଜଟଣୀ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ବିଧାୟକ ଭାବରେ ଲଢିବା ପାଇଁ ଅଫର ଦେଇଛି। କିନ୍ତୁ ସୁରେଶ ରାଉତରାୟଙ୍କ କହିବା କଥା ହେଉଛି, ଯେହେତୁ ମୁଁ ଜୀବନ ସାରା କଂଗ୍ରେସ ସହିତ ଅଛି ଆଉ ଶେଷ ଜୀବନ ପର୍ଯ୍ୟନ୍ତ କଂଗ୍ରେସ ଦଳ ସହିତ ରହିବି, ମୋର ସିଧାସଳଖ ଭୋଟ କଂଗ୍ରେସ ଦଳ ଛାଡିକି ଅନ୍ୟ ଦଳରେ ସାମିଲ ହୁଏ, ତେବେ ତାଙ୍କ ଭୋଟ ମଧ୍ୟ ସେ କଂଗ୍ରେସ ଦଳକୁ ଦେବେ, ତାଙ୍କ ପୁଅକୁ ଦେବେ ନାହିଁ ଏବଂ ତାଙ୍କ ପାଇଁ ନିର୍ବାଚନ ମଇଦାନକୁ ଯିବେ ନାହିଁ ଯେଉଁଠି ବି ତାଙ୍କ ପୁଅ ଅଲଗା ଦଳରୁ ଠିଆ ହବ।
ତାମାନେ ଚିନ୍ମୟ, ସୁରେଶ ରାଉତରାୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପାଇଁ ପୁଅ ବଡ଼ ନୁହେଁ, ଦଳ ବଡ଼। ଆଉ ଯଦି ତାଙ୍କ ପୁଅ ଅନ୍ୟ ଦଳରୁ ଛିଡ଼ା ହେଉଛନ୍ତି, ପ୍ରଚାର କରିବେନି, ତାଙ୍କ ଭୋଟ କଂଗ୍ରେସ ପ୍ରାର୍ଥୀଙ୍କୁ ହିଁ ଯିବ। ଚିନ୍ମୟ।
ନିଶ୍ଚିତ ରୂପରେ ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ସୁରେଶ ରାଉତରାୟ ସବୁବେଳେ ସର୍ବଦା କହିଛନ୍ତି ଗଣମାଧ୍ୟମକୁ, ତାଙ୍କ ପାଇଁ ଦଳ ଆଗ, ଯିଏ କଂଗ୍ରେସ ଦଳ ସହିତ ଅଛନ୍ତି ଶେଷ ଜୀବନ ସହିତ କଂଗ୍ରେସ ଦଳ ସହିତ ରହିବେ ଏବଂ ତାଙ୍କ ଭୋଟ ମଧ୍ୟ କଂଗ୍ରେସ ଦଳକୁ ଯିବ। ତ ନିଶ୍ଚିତ ରୂପରେ ଦଳ ଆଉ ପୁଅ ଭିତରେ ଯେତେବେଳେ ଚୟନ ପ୍ରକ୍ରିୟା ଆସିଛି, ସୁରେଶ ରାଉତରାୟ ସବୁବେଳେ ଦଳକୁ ହିଁ ଚୟନ କରିଛନ୍ତି। ସେ ସର୍ବଦା କହିଛନ୍ତି, ମୁଁ ଯାହା ବି ଆଜି ଅଛି କଂଗ୍ରେସ ଦଳ ପାଇଁ ଅଛି, ତ କଂଗ୍ରେସ ଦଳ ସହିତ କେବେ ବି ବେଇମାନି କରିପାରିବି ନାହିଁ। କିନ୍ତୁ ମୋ ପୁଅ ମାନେ ଯେହେତୁ ଉଚ୍ଚ ଶିକ୍ଷିତ, ତ ତାଙ୍କ ଉପରେ ଦାୟିତ୍ୱ ରହିଛି, ସେ ତାଙ୍କର ସ୍ୱାଧୀନ ଭାବରେ କୌଣସି ଦଳ ଯାଇପାରିବେ, କିନ୍ତୁ କଂଗ୍ରେସ ଦଳ ଛାଡିକି ଅନ୍ୟ ଦଳକୁ ଗଲେ ସେ କେବେ ବି ତାଙ୍କୁ ସମର୍ଥନ ଦେବେ ନାହିଁ। ତାଙ୍କର ସମର୍ଥନ ସର୍ବଦା କଂଗ୍ରେସ ଦଳ ସହିତ ରହିବ। ତ ନିଶ୍ଚିତ ରୂପରେ ପୁଅ ଏବଂ ଦଳ ଭିତରେ ଚୟନ ପ୍ରକ୍ରିୟା ଯେତେବେଳେ ଆସେ, ସୁରେଶ ରାଉତରାୟ ସବୁବେଳେ ଗଣମାଧ୍ୟମ କହିଛନ୍ତି ଯେ ଦଳକୁ ହିଁ ଚୟନ କରିବେ। ତେବେ ବଡ କଥା ହଉଛି, ଆଗକୁ ସାଧାରଣ ନିର୍ବାଚନରେ ବିଜେଡି କିମ୍ବା ବିଜେପି ଦଳରୁ ଯଦି ମନ୍ମଥ ରାଉତରାୟଙ୍କୁ ଟିକେଟ ମିଳେ, ତେବେ ସେତେବେଳେ ସୁରେଶ ରାଉତରାୟ କାହାକୁ ସମର୍ଥନ ଦେବେ? କାରଣ ଗଣମାଧ୍ୟମ ଗୋଟେ ଥର କହିସାରିଛନ୍ତି ସେ କି ସେ ଦଳକୁ ସମର୍ଥନ ଦେବେ, କଂଗ୍ରେସ ଦଳକୁ। ତ ସେତେବେଳେ ନିଶ୍ଚିତ ରୂପରେ ଜଣା ପଡିବ ସୁରେଶ ରାଉତରାୟ କାହାକୁ ସମର୍ଥନ ଦେବେ।
ନିହାତି ଭାବରେ ଯେମିତି ଚିନ୍ମୟ ଆପଣ କହିଲେ, ଇଏ ଯୋଉ ବୟାନ ସୁରେଶ ରାଉତରାୟଙ୍କର ପୁଅ ମନ୍ମଥ ରାଉତରାୟଙ୍କୁ ନେଇ, ଇଏ ଆହୁରି ଚର୍ଚ୍ଚାକୁ ବଢ଼ାଇଛି ଏବଂ ବର୍ତ୍ତମାନ ଅପେକ୍ଷା ଯେ କେଉଁଠୁ ଏବଂ କେଉଁ ଦଳରୁ ମନ୍ମଥ ରାଉତରାୟ, ସୁରେଶ ରାଉତରାୟଙ୍କ ସାନ ପୁଅ, ପ୍ରାର୍ଥୀ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ। ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।